କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଥିବା 11, 12, 13 ୱାର୍ଡ ପଦଯାତ୍ରା ମାଧ୍ୟମରେ ପାରଳାଖେମୁଣ୍ଡି ବିଧାନସଭା ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ପରିକ୍ରମା କରିଥିଲେ। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ରୂପେଶଙ୍କ ନିଜ ଭାଇ ରାକେଶ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାଶୀନଗର ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଆର୍ ରାଜଲକ୍ଷ୍ମୀ, ବ୍ଲକ ଅଧ୍ୟକ୍ଷା ବାଲାସେ ୟାମା, ବିଜେଡି ଦଳର ଟାଉନ ସଭାପତି ଆର୍ ଚେଲାପତି ରାଓଙ୍କ ସହ କାଶୀନଗର ଏନ୍ଏସିର ବହୁ ବିଜେଡି ଦଳର ପୁରୁଖା ନେତା କର୍ମୀ ସାମିଲ ହୋଇଥିଲେ। ପ୍ରଥମେ କାଶୀନଗରଠାରେ ଥିବା ଭେଙ୍କଟେଶ୍ୱର ମନ୍ଦିର ଯାଇ ତିରୁପତି ବାଲାଜୀଙ୍କ ଆଶୀର୍ବାଦ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆର୍ ଧନଞ୍ଜୟ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଫୁଲମାଳ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ମହିଳା, ଯୁବବର୍ଗ, କର୍ମୀମାନେ ସାମିଲ ହୋଇ ଏନ୍ଏସି ମଧ୍ୟରେ ଥିବା ବିଭିନ୍ନ ସାହି ମଧ୍ୟରେ ଥିବା ପ୍ରତ୍ୟେକ ଘର ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାମାନ ପହଞ୍ଚାଇ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ହାଇଟେକ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀଙ୍କୁ ଭୋଟ ଦେଇ ଜିତେଇବାକୁ ନିବେଦନ କରିଥିଲେ।
ଆଜି ଆମ କାଶୀନଗର ଏନ୍ଏସିରେ ବିଜେପି ଦଳ ତରଫରୁ ଏମ୍ଏଲ୍ଏ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀଙ୍କ ପଦଯାତ୍ରା 11, 12, 13 ନମ୍ବର ୱାର୍ଡ଼ରେ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ବୁଝିବା ଆମ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡି ତିରୁପତି ରାଓଙ୍କୁ ଆଜିର କାର୍ଯ୍ୟକ୍ରମ କେମିତି ଅଛି ସେ କହିବେ। ସାର୍, ଆଜିର କାର୍ଯ୍ୟକ୍ରମ ହେଲା, ଆପଣ କେତେ ଉତ୍ସାହିତ ଅଛନ୍ତି?
ଦେଖିଲେ ଲୋକ କେତେ ଉତ୍ସାହିତରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଆଶୀର୍ବାଦ କରୁଥିବା ଆମର ଯୁବନେତା, ଉଚ୍ଚ ଶିକ୍ଷକ ରୂପେଶ ପାଣିଗ୍ରାହୀଙ୍କୁ ଏବଂ ଏମ୍ପି ପ୍ରତିନିଧି, ଏମ୍ପିର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଲୋକ କେମିତି ସମର୍ଥନ କରୁଛନ୍ତି ଆପଣମାନେ ଦେଖୁଛନ୍ତି। କେଉଁ ଘରକୁ ଗଲେ ସବୁବେଳେ ଆମେ ଶଙ୍ଖକୁ ଦେଇ ଆସୁଛୁ, ଏବେ ମଧ୍ୟ ଦେବି ବୋଲି ତାଙ୍କୁ କହୁଛନ୍ତି। ପାଣି ଦେଇଛନ୍ତି ନବୀନ ପଟ୍ଟନାୟକ, ପେନସନ୍ ଦେଇଛନ୍ତି, ରାସନ କାର୍ଡ଼ ଦେଇଛନ୍ତି, ହେଲ୍ଥ କାର୍ଡ଼ ଦେଇଛନ୍ତି, ରୋଡ଼ ଦେଇଛନ୍ତି, ସବୁ ପ୍ରକାର ସୁବିଧା ଲୋକଙ୍କୁ କରୁଛନ୍ତି। ଲୋକ ଉତ୍ସାହ ହେଇକି ବାହାରକୁ ଆସିକି ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକ ସମର୍ଥନ କରିବୁ, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଷଷ୍ଠର ସମସ୍ତେ ଲୋକ ଜଣାଉଛନ୍ତି, ସେଟା କିଏ ଅଟକାଇ ପାରିବେନି। ଆଗାମୀ ଦିନରେ ରୂପେଶ ପାଣିଗ୍ରାହୀ ଆମର ଏମ୍ଏଲ୍ଏର ପ୍ରାର୍ଥୀ ଏବଂ ଭୃଗୁ ବକ୍ସିପାତ୍ରଙ୍କୁ କାଶୀନଗର ଏନ୍ଏସିରୁ, ବ୍ଲକରୁ ବିପୁଳ ମେଜରିଟିରୁ ଭୋଟ ଦେବେ ବୋଲି ମୁଁ ଆଶା କରୁଛି। ସମର୍ଥନ ସୀମିତ ଅଛି, ଆପଣମାନଙ୍କୁ ଦେଖୁଛନ୍ତି। ଏଇଟା ଆଗାମୀ ଦିନରେ 13 ତାରିଖରେ ଏତେ ଲୋକ ଦେଖେଇବେ।
ସାର୍, ଆପଣ ଏମ୍ଏଲ୍ଏ ପ୍ରାର୍ଥୀ ହେଇଛନ୍ତି। ଆଜି କାଶୀନଗରରେ ଯେଉଁ ପଦଯାତ୍ରା ଆପଣ କରିଛନ୍ତି, ସେ ପଦଯାତ୍ରାରେ ଆପଣ କେତେ ଉତ୍ସାହିତ ଅଛନ୍ତି ସାର୍?
ବହୁତ ଉତ୍ସାହିତ ଅଛି। ଆଜି ଯେଉଁ ଆମର ଜେଡପି ଚେୟାରମ୍ୟାନଙ୍କ ନେତୃତ୍ୱରେ ଏନ୍ଏସିରେ ଯେଉଁ ଚାଲିଛି ୱାର୍ଡ଼ରେ, ଆଜି ଆମେ 12ରେ ଆସି ପହଞ୍ଚି 12 ନମ୍ବର ୱାର୍ଡ଼ରେ। ଆପଣମାନେ ଦେଖୁଥିବେ, ଏଠାରେ ସ୍ଥାନିକ ଲୋକମାନେ ସମସ୍ତ ଆମକୁ ଯେଉଁ ସମର୍ଥନ, ତାଙ୍କର ଯେଉଁ ଆଶୀର୍ବାଦ ଦେଖାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ଯୋଜନା ପାଇଁ ସେମାନେ ଅନୁପ୍ରାଣିତ ହେଇକି ଆଜି ସ୍ଥିର ବନେଇଛନ୍ତି, ନିଶ୍ଚିନ୍ତ ହେଇଯାଇଛି। ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସିବେ, ପୁଣି ଆମକୁ 5 ବର୍ଷ ତାଙ୍କର ଯେଉଁ ସୁଶାସନ ଭାବରେ ଆମକୁ ପରିଚାଳନା କରି ଆସିବେ।
ଧନ୍ୟବାଦ ସାର୍। ସାର୍, ଆପଣ କାଶୀନଗର ଏନ୍ଏସି ଉପାଧ୍ୟକ୍ଷ ଅଛନ୍ତି, ଆପଣ କେତେ ଆଜି ଯେଉଁ ପଦଯାତ୍ରାରେ ଯେଉଁ ଆପଣ ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି କୁହନ୍ତୁ ସାର୍?
ଆପଣ ନିଜେ ଦେଖୁଥିବେ, ଯେଉଁ ପ୍ରକାର କାଶୀନଗର ଅଞ୍ଚଳର ସମସ୍ତ ୱାର୍ଡ଼ର ଲୋକ ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେଉଁ ପ୍ରକାର ଭଲ ପାଉଛନ୍ତି, ସେ ଭଲ ପାଇବା ଓ ବିଜୁ ଜନତା ଦଳର ସମସ୍ତ ଯୋଜନା ଯେପରି ସମସ୍ତ ଲୋକ ପାଇଛନ୍ତି, ସେ ନିଜେ ନିଜେ ଆଗ୍ରହୀ ଆମର ଏମ୍ଏଲ୍ଏ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏମ୍ପି ଓ ଏମ୍ଏଲ୍ଏ ଆମର ରୂପେଶ ପାଣିଗ୍ରାହୀ ଭାଇଙ୍କ ନେତୃତ୍ୱକୁ କିପରି ଆହୁରି ସୁଦୃଢ଼ ହେବ ଓ ଆହୁରି ଅଧିକ ସଂଖ୍ୟାରେ ଭୋଟ ଦେବ ବୋଲି ସେମାନେ ଶପଥ ଗ୍ରହଣ କରି ନିଜ ନିଜ ସ୍ୱ ଇଚ୍ଛାରେ ଆସି ଏଠାରେ ସାମିଲ ହେଇଛନ୍ତି। ଆପଣ ପୁରା ଦେଖୁଥିବେ, ପୁରା ୱାର୍ଡ଼ଟା ପୁରା ମାହୋଲ କେଉଁ ପ୍ରକାର ଅଛି ଓ ଯେପରି ଯୋଜନା ଯାକ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଟାକି ବିଏସ୍କେୱାଇ କାର୍ଡ଼ ହଉ, ଲକ୍ଷ୍ମୀ ଯୋଜନା ହଉ, ପାଣି ଘରେ ଘରେ ପାଣି ସୁବିଧା ହଉ ଓ ଅନ୍ୟ ପ୍ରକାର କରିଛନ୍ତି। ଆଉ ପୂର୍ବରୁ ବି ଜାଣିଥିବେ, ଗତ 5 ବର୍ଷ ଭିତରେ ଆମର ଏଠୁ ଯେଉଁ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେ କ୍ୟାଣ୍ଡିଡେଟ୍ ମାଧ୍ୟମରେ କୌଣସି ପ୍ରକାର ଉପକୃତ ନ ପାଇ ବର୍ତ୍ତମାନ ସବୁ ଯାକ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ଉଦ୍ଦେଶ୍ୟରେ ସମସ୍ତ ଆଶାୟୀ ଭୋଟର୍ସ ମାନେ ଏଠାରେ ଉପସ୍ଥିତ ଅଛନ୍ତି।
ସାର୍, ଆଜି ଯେଉଁ କାଶୀନଗରରେ ଯେଉଁ ପଦଯାତ୍ରା ବିଜେଡ଼ି ଦଳ ତରଫରୁ ହେଇଛି, ଆପଣ ଯେଉଁ ଦଳୀୟ କର୍ମୀମାନଙ୍କର କେତେ ଉତ୍ସାହିତ ହେବା ଦେଖୁଛନ୍ତି ସାର୍?
ଆଜି 12 ୱାର୍ଡ଼ରେ ଆମ ବିଜେପି ତରଫରୁ ଏମ୍ପି ଏମ୍ଏଲ୍ଏ ପ୍ରଚାର ହେଉଛି, ବହୁତ ବହୁତ ଜୋରରେ ପ୍ରଚାର ହେଉଛି। ଆମର ୱାର୍ଡ଼ ଉଠିକିରି ସେ ଆମର ସେ ଥିଲା, ସେ ଲୋକ କିଏ ଜଙ୍ଗଲ ଯାଇନାହାନ୍ତି, ସବୁ ଆମ ପଛରେ ଅଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି, ସବୁ ବିଜେଡ଼ି ସମର୍ଥନ କରୁଛନ୍ତି।
ବର୍ତ୍ତମାନ ଆପଣ କେତେଟା ୱାର୍ଡ଼ ବୁଲେ ସାର୍?
ଏବେ 12ଟା ସରଉଛୁ, ଆଉ 2ଟା ଅଛି, 11, 13।
ଠିକ୍ ଅଛି ସାର୍। ଆପଣ କ'ଣ କହୁଥିଲେ?
ଆଜ୍ଞା, ନବୀନ ପଟ୍ଟନାୟକଙ୍କର ସ୍କିମ୍ ଯାକ ଦେଖିକି ଆମେ କଲେଜ ହିସାବରେ ବିଜେପି ସେ ସବୁ ଖାଉଥିଲେ, ଚିଟିଂ ସବୁ ଚାଲିଛି ଆଜ୍ଞା। ଏଠି ତ ସବୁ ସ୍କିମ୍ ଚାଲିଛି, ସେଠି ଚିଟିଂ ଚାଲିଛି। ଏଠି କ'ଣ ନବୀନ ପଟ୍ଟନାୟକ ସାର୍ ଖାଉଟି ଦେଉଛି, ପେନସନ୍ ଦେଉଛି, ଆମର ହେଲ୍ଥ କାର୍ଡ଼ ସବୁ ଅଛି ଆଜ୍ଞା। ଆମର ଇରିଗେସନ୍ ବି ସବୁ ଅଛି ଆଜ୍ଞା। ଆମର ଚିଫ୍ ମିନିଷ୍ଟର ଲିଫ୍ଟ ଇରିଗେସନ୍ ଫର୍ଟିଲାଇଜର ସବୁ ବିଲକୁ ପାଣି ଦେଉଛି ଆଜ୍ଞା।
ହେଲେ ବର୍ତ୍ତମାନ କେତେ ଇଏ ପରିମାଣରେ ଜିତିବ ବୋଲି ଆପଣ ଆକଳନ କରୁଛନ୍ତି?
ଆଜ୍ଞା, ଆମେ ଭାବୁଛୁ 50,000 20,000 ଆମେ ଭାବୁଛୁ।
ଧନ୍ୟବାଦ। ଆପଣ କ'ଣ କହିବେ ସାର୍?
ଏ ଅଞ୍ଚଳରେ ବିଜେଡ଼ି ବିନା କୌଣସି ପାର୍ଟି ଆଗେଇ ଯାଇପାରିବନି। ବିଜେଡ଼ି ଆଗ ମୁଖ୍ୟ। ତେଣୁ ବିଜେଡ଼ି ପାର୍ଟି ଆମର ରୂପେଶ ପାଣିଗ୍ରାହୀ ନିଶ୍ଚିତ ଜିତିବାର ନିଶ୍ଚୟ। ତେଣୁ ତାଙ୍କୁ 20,000 ମେଜରିଟି ଜିତିବେ।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।